ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ମା ଲକ୍ଷ୍ମୀ।
ଜୟ ମା ଲକ୍ଷ୍ମୀ। Welcome back to my channel Rashmi Odia blogs. ମୁଁ ଏବେ ସକାଳୁ ସକାଳୁ ଯାଇକି ପୂଜା ଷ୍ଟାର୍ଟ କରିବି। ପ୍ରଥମେ କଳସ ଦୀପ ଲଗେଇଦେବି ବାହାରେ, ମାତାଙ୍କୁ ଆହ୍ୱାନ କରିବି, ତାପରେ ପୂଜା କରିବି। ତ ସାଙ୍ଗମାନେ, ଆପଣମାନେ ନା ଲାଷ୍ଟ ଯେଉଁ ମୁଁ ଗୁରୁବାର ପୂଜା କରିଥିଲି, ସେତେବେଳେ ଆପଣମାନେ କହିଥିଲେ ଯେ ଯେଉଁ ଆପଣ ଲକ୍ଷ୍ମୀ ପୂଜା କରୁଛନ୍ତି, ଯେଉଁ ମୁଁ ଲକ୍ଷ୍ମୀ ପୂଜା କରୁଛି ଫଟୋରେ, ସେ ଫଟୋରେ ନା ନୂଆ ବସ୍ତ୍ର ଆସେ, ନୂଆ ବସ୍ତ୍ର ପିନ୍ଧ, ଏମିତି ରଖନି ଖାଲି ବୋଲି। ତ ମୁଁ ଦେଖନ୍ତୁ ନୂଆ ବସ୍ତ୍ର ମଧ୍ୟ କିଣିକି ଆଣିଦେଇଛି।
ମାଙ୍କ ନାଁ ହେଉଛି କମଳା, ସେଥିପାଇଁ କମଳା ରଙ୍ଗର ବସ୍ତ୍ର ମଧ୍ୟ ଅଣାହେଇଛି।
ଆଣାହେଇଛି। ତ ଏମିତି ନା ବହୁତ କଥା ଯେଉଁ ଆପଣମାନେ କୁହନ୍ତି ମୋତେ, ମୁଁ କେତେଟା ଜାଣିବି ନଥାଏ ନା, ତ ମୋତେ ଏତେ ଭଲ ଲାଗେ। ଯେମିତି ଗୋଟେ ବଡ଼ ଭଉଣୀ ମା ଯେମିତି କହନ୍ତି ନା, ସେମିତି ଆପଣମାନେ କୁହନ୍ତି, ସତରେ ବହୁତ ଭଲ ଲାଗେ। ଧନ୍ୟବାଦ। ଆଉ ହଁ ସାଙ୍ଗମାନେ, ମୁଁ ନା ମୋର ଯେଉଁ ହିନ୍ଦୀ ଚ୍ୟାନେଲ୍ ଅଛି ରଶ୍ମିତା ବ୍ଲଗର, ସେଠି ଯେଉଁ ସକାଳ ଯେଉଁ ପୂଜାଟା ହେବ ନା, ସେ ବ୍ଲଗ୍ରେ ମାନେ ସେ ଚ୍ୟାନେଲ୍ରେ ଦେଇଦେବି। ଆଉ ଖରାବେଳେ ଯାହା ପୂଜା ହେବ ଏ ଚ୍ୟାନେଲ୍ରେ ଦେବି। ତ ମୋର ଏ ଫାଷ୍ଟ ପାର୍ଟର ସବୁ ମାନେ ଯାହା ଯାହା ହେଲା ନା, ଆପଣମାନେ ମୋର ହିନ୍ଦୀ ଚ୍ୟାନେଲ୍ ଯାଇକି ଦେଖିପାରିବେ। ମୋର ହିନ୍ଦୀ ଚ୍ୟାନେଲ୍ ନାଁ ହେଲା ରଶ୍ମି ଦା ବ୍ଲଗର। ଠିକ୍ ଅଛି, ମୋର ଫାଷ୍ଟ ଚ୍ୟାନେଲ୍ ସେଇଟା।
ରଶ୍ମିନୀ ବ୍ଲଗର। ରଶ୍ମିର ଫାଷ୍ଟ ଚ୍ୟାନେଲ, ଆଉ ସେ ଚ୍ୟାନେଲ ମଧ୍ୟ ଆପଣମାନେ ବହୁତ ଲୋକ ଅଛନ୍ତି, ଦେଖୁଛନ୍ତି, ଖୋଜୁଛନ୍ତି।
ମୁଁ କମ୍ୟୁନିଟିରେ ମଧ୍ୟ ପକଉଛି, ଆପଣମାନେ ଦେଖିଦେବେ। ପ୍ରଥମେ ଭାତ ବସାଇଦେବି। ଆଜି ମଧ୍ୟ ପିତ୍ତଳ ଏ କଂସାଟାରେ କରିବି। ଆରଥର ଭଲ ହେଇଥିଲା ଭାତ, ଭାବୁଥିଲି ନା କେମିତି ହେବ କେମିତି ନାହିଁ, ତ ଭଲ ହେଇଥିଲା। ଏଟାରେ ହିଁ କରିଦେବି। ଜାଲି ଅଛି ନା, ଭାତ ଗାଳିବା ପାଇଁ ବଡ଼ ସୁବିଧା ଏଇଟା। ଏଠି ସବୁ ପୂଜାର ବାସନ ଯାକ ମୁଁ ରଖିଦେଇଛି, କୁକର ଆଉ ଯାହା ମୋର ଯେଉଁ ରସ କଡ଼େଇ ସବୁ ପୂଜାର ସବୁ ଏଠି ରଖିଦେଇଛି, ମାନେ ପୂଜା ଦିନରେ ଯେଉଁ ରୋଷେଇ କଲି। ସେମିଆ କ୍ଷୀରି ତ ବନେଇବି ଆଜି।
ସେମିଆ କେବେଠୁ ବନେଇନି, ତ ଆଜି ଏଥର ବନେଇବି ସେମିଆ। ଆଉ ଚାଉଳ କ୍ଷୀରି ଏଥର ବନେଇବି। ମଣ୍ଡା ବନେଇବି। ମଣ୍ଡା ସୁଜିରେ ବନେଇବି କି ଚାଉଳ ଚୁନା ଅଛି ମୋ ପାଖରେ, ସେଥିରେ ବନେଇବି। ମୁଁ ଚାଉଳ ଚୁନା କେବେ ବନେଇନି, କିନ୍ତୁ ଥରେ ଟ୍ରାଏ କରିବି। ଦେଖିଛି, ଆଉ ଥରେ ଟ୍ରାଏ କରିବି। ମୁଁ ପ୍ରାୟ ସୁଜିରେ ହିଁ ବନେଇଦିଏ। ତ ସୁଜିର ମଣ୍ଡାଠୁ ନା ଚାଉଳ ମଣ୍ଡାଟା ବହୁତ ଭଲ ଲାଗେ। ତ ଆଜି ଚାଉଳ ମଣ୍ଡା ବନେଇବି, ଆଉ ଯାହା ହବ ହବ, ଚାଉଳ ମଣ୍ଡା ଏକା ବନେଇବି। ତ ଇଏ ରହିଲା ଚାଉଳ ଚୁନା, ରାଇସ୍ ଫ୍ଲୋର୍। ଏଇଟା ନୂଆ ପ୍ୟାକେଟଟା। ତ ଏଥିରେ ମୁଁ ବନେଇବି ଆଜି ମଣ୍ଡା। କଟା ବଟା କରିବାକୁ ବସି ପଡ଼ିଲୁ। ଅବି ଶାଗ ଖୁଣ୍ଟିଏ, ମୁଁ ପରିବା କାଟିକି ଘାଣ୍ଟ ବସେଇବି।
ମୁଁ ଶାଗ ଖୁଣ୍ଟିଆ ଏକ୍ସପର୍ଟ ନା, ଟ୍ରେନିଂ ଦେଇଛ। ହଁ, ଏମିତି ପରା ଆଉ ସବୁ ବାଟ।
ଆଉ ଟିକେ, ଆଉ ଟିକେ ଟିକେ ଅଧିକ କରନ୍ତୁ। ଟିକେ ନାଡ଼ କାଟନ୍ତୁ, ଟିକେ ଟିକେ ନାଡ଼ ସ୍ୱାଦ ପାଇଁ।
ଓକେ, ପୁରା ଖୁଣ୍ଟିଆ ଅଛି।
ତମେ ଏତେ ବେଶୀ ତଳୁ କରିଦଉଛ ନା।
ତଳେ ଟାଣ ଟାଣ ଅଛି ନା।
ଏତେ ଟାଣ ନାହିଁ ଏଇଟା। ନାଇଁ, ଏଇଟା ଭଲ ଶାଗ। ସେଇଟା ତ ଇଏ ଥିଲା ନା, ଏଇଟା ଭଲ। ଏଇଟା ହିଁ କରିପାରିବ ନା, ଏଇଟା ହିଁ କରିପାରିବ। ଆଉ ଖାଲି ପତ୍ର କରିଲେ କ'ଣ ଭଲ ଲାଗେ? ଟିକେ ନାଡ଼ ପକା।
ଓକେ।
ଆହୁରି, ଆହୁରି, ଆହୁରି।
ଓକେ।
ଦି ଜଣ ବଇଲୁ ଗୋଟେ ଜାଗାରେ ବଇଲେ ଖୁମ୍ବୁରା ଖୁମ୍ବୁରି ହବ। ମୋ କଥା ତାଙ୍କ ମନ ପାଇବନି, ତାଙ୍କ କଥା ମତେ ମନ ପାଇବନି। ଶାଗ ଖୁଣ୍ଟିଲେ ପୁରା ପତ୍ର ପତ୍ର କରିଦେଲି। ଟିକେ ଡେମ୍ଫ ଥିଲେ ଭଲ ଲାଗିବ, ପୁରା ନାହିଁ, ଅଳ୍ପ। ତ ହବି ଆଉ ମୁଁ ମିଶିକିରି ସବୁ କଟାକଟି କରିଦେଲୁ। ହବି ତ ଶାଗ ସବୁ ବାଛିଦେଲେ, ମୁଁ ପରିବା ଯାକ କାଟିଦେଲି ଘାଣ୍ଟ ତରକାରୀ ପାଇଁ। ତାପରେ ଏଇଠି ଡାଲି ସିଝେଇବାକୁ ବସେଇ ଦେଇଥିଲି, ଡାଲି ହେଇଯାଇଥିଲା। ମୁଗ ଡାଲିରେ ଆଜି କିଛି ମୁଁ ପରିବା ପତ୍ର ପକେଇନି, କେବଳ ମୁଗ ଡାଲିରେ ହଳଦୀ ଲୁଣ ପକେଇ ସିଝେଇ ଦେଇଥିଲି। ତାପରେ ଏଇଠି ଜିରାର ତଡ଼କା ଲଗେଇଦେବି ଆଉ ଡାଲିଟା ଫୁଟେଇଦେବି। ଡାଲି ଫୁଟେଇ ସାରିଲା ପରେ ମୁଁ ଆଜି କ୍ଷୀରି ବନେଇବି। କ୍ଷୀରି ଯେମିତି କହିଥିଲି ସେମିଆ ବନେଇବି ଆଜି, ଚାଉଳ କ୍ଷୀରି ବନଉନି। ଚାଉଳ କ୍ଷୀରି ତ ଦୁଇଥର ବନେଇଥିଲି, ଆଉ ଲାଷ୍ଟ ପାଳି ମଧ୍ୟ ଚାଉଳ କ୍ଷୀରି ବନେଇବି। ତ ଏ ପାଳି ଭାବିଲି ଯେ ଟିକେ ସେମିଆ କ୍ଷୀରି ବନେଇବି ବୋଲି, ତ ଘିଅ ନେଇଗଲି। ତାପରେ ଏଇଟା ରୋଷ୍ଟେଡ଼ ସେମିଆ ନେଇ ସେମିଆଟାକୁ ସେଥିପାଇଁ ଟିକେ ଭାଜିଦେବି। ସେମିଆ ଭାଜିଗଲା ପରେ ତାପରେ ମାନେ କଞ୍ଚା କ୍ଷୀର ମୁଁ ପକେଇଦେବି। କ୍ଷୀରକୁ ଫୁଟେଇକି ବି ପକାଏ, ନହେଲେ କଞ୍ଚା ବି ପକେଇଦେ। ତ କ୍ଷୀରି ରେଡ଼ି ହେଇଯିବ ସେମିଆ କ୍ଷୀରିଟା। ତାପରେ ଚିନି, ତାପରେ ଲାଷ୍ଟକୁ ଡ୍ରାଇ ଫ୍ରୁଟ୍ସ ସବୁ ଭାଜିକି ପକେଇବି। ତ ଭାତଟା ମୁଁ ସେପଟ ଗ୍ୟାସ୍କୁ ବି ସିଫ୍ଟ କରିଦେଲି, ସିମ୍ରେ ଭାତ ହେବ। ତ ଏଇଟା ମୁଁ ଘାଣ୍ଟ ତରକାରୀ ବସେଇଦେଲି। ଘାଣ୍ଟ ତରକାରୀ ରେସିପି ତ ଲାଷ୍ଟ ଗୁରୁବାରରେ ମୁଁ ଦେଇଥିଲି। ସିମ୍ପଲ୍ ଆମର ଗୁରୁବାରର ଘାଣ୍ଟ ଏଇଟା ଘରେ ଘରେ ବନୁଥିବ। ଯେଉଁ ଝୁଡ଼ୁଙ୍ଗ ମଞ୍ଜି ଦେଇକିରି ଘାଣ୍ଟଟା। ତ ଆଜିର ଘାଣ୍ଟରେ ନା ମୁଁ ଟିକେ ଝଟା ମଧ୍ୟ ଆଡ୍ କରିଥିଲି। ହବି ଏଠି ନଡ଼ିଆ ଭାଙ୍ଗିକିରି ଆସିଲେ ଆଉ କହୁଛନ୍ତି ଯେ ଦେଖିବ ପରା, ସାଙ୍ଗ କ'ଣ କମେଣ୍ଟ ଦେଇଥିଲେ, ମୁଁ ନଡ଼ିଆ କେମିତି କରୁଛି ଦେଖିବ ବୋଲି। ତ ଜଣେ ସାଙ୍ଗ କହିଥିଲେ ତାଙ୍କର ହେଲେ ଏମିତି ନଡ଼ିଆ କୋରା ଅଛି ଯେ କେମିତି କୋରା ଯାଏ ଟିକେ ଦେଖେଇବ ବୋଲି। ତ ଚାଲନ୍ତୁ ଏବେ ଦେଖିବେ ହବି କେମିତି ନଡ଼ିଆ କରୁଛନ୍ତି।
ସାଙ୍ଗମାନେ, ନଡ଼ିଆଟା କରିଦେବା। ଆଜି ମଣ୍ଡା ପିଠା ହେବ। ନଡ଼ିଆ କରିବା ପାଇଁ ପ୍ରାୟ ପନିକିର ଆଗରେ ଯେଉଁ ଥାଉଛି କରିବା ପାଇଁ, ତ ସେଇଟା କରନ୍ତି। ଆଉଠୁ ମଧ୍ୟ ଭଲ ଭଲ ଜିନିଷ ଥିବ। ଆମ ପାଖରେ ଏଇଟା ଅଛି। ତା ତଳେ ଗୋଟେ ରବର ପ୍ୟାଡ୍ ଅଛି, ଏଇଟା ଲକ୍ କରିବା ପାଇଁ ଅଛି। ଲକ୍ କରିଦେଲେ ତାପରେ ସେ ଆଉ ଉଠିବନି। ସମସ୍ତଙ୍କୁ ତ ନଡ଼ିଆ ପୁରା ଆସୁଛି, ହେଲେ କେତେ ଜଣ ସାଙ୍ଗ କହିଥିଲେ ଆମ ପାଖରେ ମଧ୍ୟ ନଡ଼ିଆ ପୁରା ଅଛି, କିନ୍ତୁ ଟିକେ ଡିଫିକଲ୍ଟ ହେଉଛି, କେମିତି କରିବେ ଦେଖାନ୍ତୁ ବୋଲି। ସେଥିପାଇଁ ଏବେ ଟିକେ ଦେଖନ୍ତୁ କେମିତି କରାହେବ ନଡ଼ିଆ। ତାପରେ ଏମିତି କରିବେ, ତଳେ ପଡ଼ିବନି। ମଝିରେ ମଝିରେ ଏମିତି ଖାଲି କରିଦେବେ।
ତ ହବିଙ୍କର ତ ଚାଲିଛି ନଡ଼ିଆ କୋରା, ମୁଁ ଏପଟେ କରୁଛି ଘାଣ୍ଟ କଷୁଛି। ଟିକେ ଅଦା ପକେଇ ଦେଇଥିଲି, ତାପରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ପକେଇ ଦେଇଥିଲି। ଟିକେ କଷେଇ ସାରିଲା ପରେ ପାଣି ଦେଇଦେଲି। ପାଣି ଦେଇକିରି ବାସ୍ 2 3ଟା ସିଟି ଲଗେଇଦେବି ଆଉ ତାପରେ ଆମର ଗୁରୁବାର ଘାଣ୍ଟ ରେଡ଼ି ହେଇଯିବ। ଏପଟେ କ୍ଷୀରି ମଧ୍ୟ ଫୁଟିଗଲାଣି। ଏବେ ମୁଁ ଚିନି ପକେଇଦେବି। ତ ତାପରେ ଆଉ ଟିକେ ସମୟ ଫୁଟିଲା ପରେ କ୍ଷୀରିଟା ମଧ୍ୟ ରେଡ଼ି ହେଇଯିବ। ଏବେ ଏପଟେ ମୁଁ ମଣ୍ଡା ପିଠାର ଜନ୍ତୁଣି କରିବି, ସେଥିପାଇଁ ପାଣିଟାକୁ ଫୁଟିବାକୁ ବସେଇବି। ପ୍ରଥମେ ପାଣି ଟିକିଏ ଫୁଟି ହେଇସାରିଲା ପରେ ମୁଁ ଏଥିରେ ଟିକେ ଲୁଣ ପକେଇବି, ତାପରେ ଚିନି ପକେଇଦେବି। ଆକ୍ଚୁଆଲି ମୁଁ ସବୁଦିନ ନା ସୁଜିରେ ଏକା କରେ ସବୁଦିନ, ମାନେ ଡେଲି କରୁଛି କି, ମାନେ ଯେବେ କରେ, ମାନେ ଗଣି ଗଣିକି 4-5 ଥର କରିନଥିବି ବାହା ହେବାଠୁ ହେଲା। ତ ଏମିତି କହୁଛି କି ସବୁଦିନ ତ ଯେବେ କରିବି ନା ସୁଜିରେ କରେ, କିନ୍ତୁ ଏଥର ଭାବିଲି ନା ଚାଉଳ ମଣ୍ଡା ଟିକେ କରିବି ବୋଲି। ତ କ'ଣ କଲି, ସେ ଯେଉଁ ଚାଉଳ ଗୁଣ୍ଡ ଥିଲା ତ ସେଥିରେ ପାଣି ପକେଇକି ଟିକେ ଘାଣ୍ଟା ଘାଣ୍ଟି କରି ଜନ୍ତୁଣିଟା କଲି। କିନ୍ତୁ ଟିକେ ଜନ୍ତୁଣିଟା ନା ପତଳା ହେଇଯାଇଥିଲା। ଓକେ ଓକେ ହେଇଥିଲା ମଣ୍ଡା ପିଠା। ମୋ ହାତରେ ଏତେ ମଣ୍ଡା ପିଠା ତ ହୁଏନି ଭଲ। ତ ଆଉ ଟିକେ ନୂଆରେ ଟ୍ରାଏ କଲି ନା, ମାନେ ମୁଁ କେବେ କରିନଥିଲି ଚାଉଳ ଗୁଣ୍ଡ, ତ ଟିକେ ପାଗଟା ଫିଟି ଯାଇଥିଲା ଆଉ କିନ୍ତୁ କଷ୍ଟ ମଷ୍ଟ କରି ଗଢ଼ି ଦେଇଥିଲି, ପୂଜା ପାଇଁ ହେଇଯାଇଥିଲା। ତ ଆକ୍ଚୁଆଲି ଟିକେ ପତଳା ହେଇଯାଇଥିଲା, ଟିକେ ରଖିଲି ଟିକେ ସମୟ, ଟିକେ ଶୁଖିଲା ପରେ ଆଉ ଚକଟା ଚକଟି କଲୁ କରୁ ଓକେ ଓକେ ହେଇଥିଲା ମଣ୍ଡା ପିଠା। ଏତେ ମାନେ ଖାସ୍ ହେଇନଥିଲା, ଏତେ କିଛି ରେସିପି ଦେଇନି, କାରଣ ମୋ ହାତ ଭଲ ନଥିଲା, କ'ଣ ଦେବି ଗୋଟେ ହେଲା। କିନ୍ତୁ ପୂଜା ପାଇଁ ମୁଁ ଯେମିତି ଯାହା କରିକି ମଧ୍ୟ କରିଦେଇଥିଲି। କ୍ଷୀରି ହେଇଗଲା। ତାପରେ ଏବେ ମୁଁ ଖଟା ବସେଇଛି ଆଉ ଟମାଟୋ ଖଜରା ଖଟା କରିବି। ଆଉ ଆଜି ଆମ୍ବିଳ କଲିନି, ମୁଁ ଟମାଟୋ ଖଜରା ଖଟା କରି ସବୁ ଟିକେ ଟିକେ ଅଲଗା ଅଲଗା କଲେ ସବୁ ଗୁରୁବାର ନା ଭଲ ଲାଗେ ନା। ସେ ତ ଡେଟ୍ସ ନେଇକିରି ଆସିଥିଲି ମୁଁ। ଆଣିଥିଲି ଡେଟ୍ସ ଆଉ ହବି ମଧ୍ୟ ଡେଟ୍ସ ଆଣିଥିଲେ। ମୁଁ ଅଲଗା ପ୍ରକାର ଆଣିଥିଲି, ଏଇଟା ହବି ଆଣିଥିଲେ। ତ ଏ ଖଜରାଟାରେ କରିବି। ଖଜରାଟା ଆକ୍ଚୁଆଲି ବହୁତ ଭଲ ଖଜରାଟା। ତ ଚିନି ଆଉ ଚେନି ବୋଲି କହୁଛି, ଆକ୍ଚୁଆଲି ଗୋଟେ ସାଙ୍ଗ ହେଲେ କହିଥିଲି ଯେ ଚେନି ନାଇଁ ଚିନି। ଆକ୍ଚୁଆଲି ଚିନି ଏକା ମୋର ଅଭ୍ୟାସ ହେଇଛି ପିଲାଦିନୁ ନା ଚେନି ଚେନି କହିବାରେ ଏବେ ଚେନି ହେଇଯାଉଛି। ତ ସୁଗର ପକେଇଦେଲି, ନା ଚେନି ନା ଚିନି, ଡାଇରେକ୍ଟ ସୁଗର। ଠିକ ଅଛି, ସୁଗର ପକେଇଦେଲି। ତାପରେ ସିଟି ଲଗେଇ ଦେଇ ହେଇଯିବ ଖଟା, ଟମାଟୋ ଖଟା। ପଞ୍ଚଫୁଟଣ ତ ଫୁଟେଇ ଦେଇଥିଲି, ଶୁଖିଲା ଲଙ୍କା ପଞ୍ଚଫୁଟଣ ଫୁଟେଇଥିଲି। ଶାଗ ଭଜା ମଧ୍ୟ ରେଡ଼ି ହେଇଥିଲା। ଏବେ କଦଳୀ ସିଝେଇକିରି ଲୁଣ ହଳଦୀ ଗୋଳେଇ ଦେଇଥିଲି, ତାପରେ ଭାଜିଦେବି। କଦଳୀ ଭଜା ମଧ୍ୟ ହେଇଯିବ। ଆଉ ଗୁରୁବାର ତ ରୋଷେଇ ପ୍ରାୟ ପ୍ରାୟ ସରିଲାଣି। ଏବେ ସବୁଠୁ ହେଡେକ୍ କାମ ହେଲା ମଣ୍ଡା ପିଠା। ତ ଦେଖନ୍ତୁ, ମଣ୍ଡା ପିଠା ପାଇଁ ଯେଉଁ ପୁରଟା ନା, ମୁଁ କଞ୍ଚା ନଡ଼ିଆରେ ମୁଁ ପ୍ରାୟ ମଣ୍ଡା କରେ, ଯେବେ କରେ, ମାନେ 4-5 ଥର ତ କରିଛି ହେଲା। ତ ଏଇ ଶାଗରେ ବି ଟିକେ ମୁଁ ନଡ଼ିଆ କୋରା ପକେଇଦେଲି। ବହୁତ ଗୁଡ଼ାଏ ନଡ଼ିଆ କୋର ହେଇଥିଲା ନା, ମୁଁ ଅଳ୍ପ ଏକା ମଣ୍ଡା କରି, କାରଣ ଭଲ ହବ କି ନ ହବ ବୋଲି ଏକା ଡରି ଡରି କରୁଥିଲି। ତ ଓକେ ଓକେ ହେଇଥିଲା ଯେମିତି କହିଥିଲି। ତ ଟିକେ କାଟି ଦେଇଥିଲି। ବାକି ଏ ଯୋଉ ନଡ଼ିଆରେ ନା ମୁଁ ଯୋଉ ଆସେ ଯୋଉ ବ୍ଲାକ୍ ପେପର ପାଉଡର, ସେଇଟା ପକେଇଦେଲି। ତାପରେ ଅଳେଇଚକୁ ଟିକେ କୁଟିକିରି ପକେଇ ଦେଇଥିଲି। ତାପରେ ବି ଗଢ଼ିବାକୁ ବସିଲି, ଗଲା ସେ ବଡ଼ ମୁସ୍କିଲରେ ଏକା ଗଢ଼ିଲି। 8ଟା ଏକା କରିଥିଲି, ଗଣି ଗଣି 8ଟା ନା 10ଟା ମଣ୍ଡା କରିଥିଲି, କାରଣ ପଛେ ଆଉ ରାତିରେ କରିଥିଲି ଯେ ଓକେ ଓକେ ହେଇଥିଲା। ଏମିତିରେ ବି କାକରା ଖଜା ନା ପିଲାମାନେ ପସନ୍ଦ କରନ୍ତି, ମଣ୍ଡାଟା ଷ୍ଟିମ୍ ହୁଏ ନା, ଏତେ ପସନ୍ଦ କରନ୍ତିନି। ହବି ଟିକେ ଖାଇ ଆଉ ମୁଁ ଟିକେ ଏମିତି ଆଉ ହେଲା ଯାହା ପୂଜା ହେଇଥିଲା। ଆଉ ତ ଦେଖନ୍ତୁ, ଏତିକି ଏକା ମଣ୍ଡା ଗଢ଼ିକିରି ଆଣିଲି ବଡ଼ କଷ୍ଟ ମଷ୍ଟରେ। ତାପରେ ଏଟାକୁ ସିଝେଇ ଦେବି, ସିଝେଇବା ବସେଇଦେବି। ମଣ୍ଡା ପିଠା କରିବାଟା ଆକ୍ଚୁଆଲି ଇଜି, କ'ଣ ନା ପାଗଟା ମୋର ଟିକେ ପତଳା ହେଇଯାଇଥିଲା, କାରଣ ଚାଉଳ ଚୁନା ପାଇଁ ମୁଁ ଭାଗ ମାପଟା ଜାଣିପାରିନଥିଲି। ତ ସୁଜି ହେଇଥିଲେ କରିଦେଇଥାନ୍ତି। କାକରା ଖଜାକୁ ତ ଆହୁରି ଛାଣିବାକୁ ପଡ଼ିବ, ଏଇଟା ତ ଆହୁରି ବହୁତ ସହଜ ଯେ ସିଝେଇ ଦେଲା ହେଇଗଲା। ଦେଖନ୍ତୁ, ମଣ୍ଡା ପିଠା ସିଝିବାକୁ ବସେଇଦେଲି। ତାପରେ ଏପଟେ ମୁଁ ଡ୍ରାଇ ଫ୍ରୁଟ୍ସ ଟିକେ ଭାଜିଲି, ପକେଇବି କ୍ଷୀରିରେ ବୋଲି। ଆଉ ମୋର ଘାଣ୍ଟ ତରକାରୀ ମଧ୍ୟ ରେଡ଼ି ହେଇଗଲାଣି। ସବୁ ମୋର ରୋଷେଇ ସରିଲା। ଏବେ ସବୁ ରୋଷେଇକୁ ବାଢ଼ିବି, ତାପରେ ମୁଁ ସବୁ ମନ୍ଦିର ପାଖରେ ନେଇକି ରଖିଦେବି।
ଆଉ ସେଇଠି ସବୁ ପତ୍ରରେ ବାଢ଼ିକିରି ପୂଜା ଷ୍ଟାର୍ଟ କରିବି। ଆଉ ତ ଏବେ ବାସ୍ ଆପଣମାନେ ଦେଖନ୍ତୁ ମୁଁ କେମିତି ଲକ୍ଷ୍ମୀ ପୂଜାଟା କରିବି। ତୃତୀୟ ପାଳି ଲକ୍ଷ୍ମୀ ପୂଜାର ଅନ୍ନ ଭୋଗ ପାଇଁ କ'ଣ କ'ଣ ମୁଁ ସବୁ ମାନେ କରିଥିଲି ପ୍ରସାଦ ପାଇଁ, ଆଉ କେମିତି ସବୁ ମୁଁ ପୂଜା କରିବି। ସାଙ୍ଗମାନେ, ପୂଜା ସରିଲା, ଏବେ ଖାଲି ଆଳତି କରିବି, ଧୂଚାଳ ଦେବି।
ପୂଜା ସମ୍ପୂର୍ଣ୍ଣ ହେଲା, ଏବେ ଆମେ ପ୍ରସାଦ ସେବନ କରିବୁ। ଆଉ ଆଜିର ବ୍ଲଗ୍ ମଧ୍ୟ ଗୁରୁବାରର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। ବ୍ଲଗ୍ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ।
ସାଙ୍ଗମାନେ, ଯେଉଁ ସାଙ୍ଗମାନେ ନୂଆକିରି ଦେଖୁଛନ୍ତି ଚ୍ୟାନେଲକୁ, ସେମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଦେଖୁ ଦେଖୁ ମାର୍ଗଶିର ମାସର ତୃତୀୟ ପାଳି ସରିଲା।
ହଁ, ଆଉ ଦୁଇଟା ପାଳି।
ଆଉ ଦୁଇଟା ପାଳି ଅଛି।
ଏତେ ପାଞ୍ଚଟା।
ପାଞ୍ଚଟା ପାଳି ପଡ଼ୁଛି। କୋଉ ବର୍ଷ ଚାରିଟା ପାଳି, କୋଉ ବର୍ଷ ପାଞ୍ଚଟା ପାଳି ପଡ଼ୁଛି।
ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ।
Bye bye.
Bye.